ପଛୁଆ ଜିଲ୍ଲାର ଉନ୍ନୟନ କାର୍ଯ୍ୟ ତଦାରଖ ପାଇଁ କେନ୍ଦ୍ରରୁ ପ୍ରଭାରୀ ଅଫିସରଙ୍କୁ ଦାୟିତ୍ୱ ଦିଆଯିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ମୁଖ୍ୟ ଶାସନ ସଚିବ ଜଣେ ବିଜ୍ଞ ଲୋକ, ତେବେ ବିଚିତ୍ର ବ୍ୟବସ୍ଥାରେ ସେ କାହା ଚାପରେ ଚିଠି ଲେଖିଲେ ତାହା ଜାଣିନି। ନୀତି ଆୟୋଗ ବହୁବାର ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଛନ୍ତି। ଏ ବାବଦରେ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି ନାହିଁ ତାହା ଜାଣିନଥିବା ଧର୍ମେନ୍ଦ୍ର କହିଛନ୍ତି। ଆରୋପ ନୁହେଁ ବରଂ ସମୀକ୍ଷା ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କୁ ଉପଲକ୍ଷ୍ୟ କରି ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି ଯେ ଶ୍ରେଷ୍ଠ ପ୍ରଶାସକର ଆସନ ଅଳଙ୍କୃତ କଲେ ହେବନି, ଦାୟିତ୍ୱ ନିଅନ୍ତୁ। ଦେଶର 115 ପଛୁଆ ଜିଲ୍ଲା ଚିହ୍ନଟ କରି ସେହିସବୁ ଜିଲ୍ଲାରେ ବିକାଶ କାମକୁ ତ୍ୱରାନ୍ୱିତ କରିବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଏଥିରେ ଓଡ଼ିଶାର 8ଟି ଜିଲ୍ଲା ସାମିଲ ହୋଇଛି। କାମର ତଦାରଖ ଲାଗି ପ୍ରତି ଜିଲ୍ଲା ପାଇଁ ଅତିରିକ୍ତ ଯୁଗ୍ମ ସଚିବ ପାହ୍ୟାର ଜଣେ ଅଫିସରଙ୍କୁ ପ୍ରଭାରୀ ଭାବେ ନିଯୁକ୍ତି ଲାଗି କେନ୍ଦ୍ର ପ୍ରସ୍ତାବ ଦେଇଥିଲା। ତାଛଡ଼ା ରାଜ୍ୟ ସରକାରଙ୍କ ସଚିବସ୍ତରୀୟ ନୋଡାଲ ଅଫିସର ନିଯୁକ୍ତି କରିବା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ଏହି କାର୍ଯ୍ୟରେ ନିୟୋଜିତ କରିବାକୁ ପ୍ରସ୍ତାବ ଦେଇଥିଲା ନୀତି ଆୟୋଗ। ହେଲେ କେନ୍ଦ୍ରର ଏହା ଏକତରଫା ନିଷ୍ପତ୍ତି ବୋଲି କହି ପ୍ରଭାରୀ ଅଫିସର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରିଥିଲେ ରାଜ୍ୟ ସରକାର। ଅଭିଯୋଗ କରିଥିଲେ ଯେ ରାଜ୍ୟ ବ୍ୟାପାରରେ ସିଧାସଳଖ ହସ୍ତକ୍ଷେପ କରୁଛି କେନ୍ଦ୍ର। ସେହି ପ୍ରସଙ୍ଗରେ ଆଜି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହାର ଜବାବ ରଖିଛି ବିଜେଡି।
ମୋର ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ଥରେ ନିଜେ ଏହାର ଆମୂଳଚଳ ସମୀକ୍ଷା କରନ୍ତୁ। କୋଉଠି ଭାରତ ସରକାର ଆପଣଙ୍କ ଉପରେ ଲଦି ଦେଲେ, କୋଉଠି ଆପଣଙ୍କୁ ନିଚା କଲେ, କୋଉଠି ଆପଣଙ୍କୁ ଅସହଯୋଗର ହାତ ବଢ଼େଇଲେ। ନେତୃତ୍ୱ ଆପଣଙ୍କର ଜିଲ୍ଲା କଲେକ୍ଟର ଆପଣଙ୍କର ଅଧିକାରୀ, ଭାରତ ଓଡ଼ିଶା ସରକାରଙ୍କର ବରିଷ୍ଠ ଅଧିକାରୀମାନେ ଆପଣଙ୍କ ଯୋଜନାରେ ଚାଲିବେ। ଆପଣଙ୍କର ମୁଖ୍ୟ ଶାସନ ସଚିବ ନେତୃତ୍ୱରେ ଖସଡ଼ା ତିଆରି ହେବ। ଲଦିବାର ପ୍ରଶ୍ନ କୋଉଠୁ ଆସିଲା? ଯଦି ସେ ଜିଲ୍ଲାର କଲେକ୍ଟରମାନଙ୍କୁ ମାନନୀୟ ପ୍ରଧାନମନ୍ତ୍ରୀ ନିଜେ ତାଙ୍କ ଅନୁଭବ ଶୁଣିଲେ, ତାଙ୍କ ସାଙ୍ଗରେ ଆଲୋଚନା କରି ତାଙ୍କଠୁ ଗାଇଡାନ୍ସ ନେଲେ, ଗାଇଡାନ୍ସ ଦେଲେ, ଭାରତୀୟ ପ୍ରଜାତନ୍ତ୍ର କିଛି ଭୁଲ ହେଇଗଲା କି? କିଏ ମନା କଲା କି? ଏ ଯେଉଁ ଜଏଣ୍ଟ ସେକ୍ରେଟାରୀ, ଆଡିସନାଲ ସେକ୍ରେଟାରୀ, ସେଠି ଯିଏ ଜଏଣ୍ଟ ସେକ୍ରେଟାରୀ, ସେ ଏଠି ସେକ୍ରେଟାରୀ, ଆଡିସନାଲ ସେକ୍ରେଟାରୀ, ସେ ସେକ୍ରେଟାରୀ, ଆପଣଙ୍କ କ୍ୟାଡର ଅଫିସର, ବିବାଦ କୋଉଠି? ଏ ପାଇଁ ବଡ଼ ମନ କରିବାର ଆବଶ୍ୟକତା ଅଛି। ଯିଏ ନିଜକୁ ଶ୍ରେଷ୍ଠ ପ୍ରଶାସକର ଅଳଙ୍କାରରେ ଅଳଙ୍କୃତ କରୁଛନ୍ତି ଯେଉଁ ବନ୍ଧୁମାନେ, ସେମାନେ ଶ୍ରେଷ୍ଠ ପ୍ରଶାସକ କେବଳ କହିଲେ ହୁଏନି, କରିକି ଦେଖିବା ପାଇଁ।
ନିଶ୍ଚିତ ଭାବରେ ଯେତେବେଳେ ସେଇ କଥା ତ ଆମେ କହୁଛୁ, ଯେତେବେଳେ ପ୍ରଧାନମନ୍ତ୍ରୀ ଖୋଦ୍ ଯେତେବେଳେ ଜିଲ୍ଲାପାଳମାନଙ୍କୁ ଡାକିକି ଏ କଥା କହୁଛନ୍ତି, ଭଲ କଥା, ପ୍ରୋଗ୍ରେସିଭ କଥା, ସ୍ୱାଗତଯୋଗ୍ୟ କଥା। ଫେର ଜିଲ୍ଲାପାଳଙ୍କୁ ତାଗିଦ କରିସାରିକି ତାକୁ ତାଙ୍କ ବାର୍ତ୍ତା ଦେଇ ସାରିଲା ପରେ ତାଙ୍କ ଉପରେ ନିର୍ଦ୍ଦିଷ୍ଟ 115ଟି ଜିଲ୍ଲାକୁ ବାଛି ସେଠି ଦିଲ୍ଲୀରୁ ପ୍ରଭାରୀ ନିଯୁକ୍ତ କରିବା ପଛରେ ରହସ୍ୟ କ'ଣ? ତ ସେ କାହିଁକି ସେ କାମ କରିବେ? ତାହେଲେ ତା ପ୍ରଭାରୀ ଆସି କାମ କରିବେ। ଆଚ୍ଛା, ଯେଉଁ ପ୍ରଭାରୀ ବି ଦିଲ୍ଲୀରୁ ଆସିବେ, ସେ ଜିଲ୍ଲା ବିଷୟରେ ସେ କେତେ ଜାଣିଛନ୍ତି? ୟା ଦ୍ୱାରା କ'ଣ ହେବ କି ଆପଣ ପ୍ରଶାସନ ଉପରେ କେନ୍ଦ୍ରର ମାନେ ନିୟୋଜିତ ଅଧିକାରୀଙ୍କର ଚାପଟା ରହିବ ଅଧିକା, ପ୍ରଭାବଟା ରହିବ ଅଧିକା। ତ ତା ଭିତରେ ନିଶ୍ଚିତ ଭାବରେ ସନ୍ତୁଳନ ଏପଟ ସେପଟ ହେବ।